ମାନେ ଆମର ସ୍ପଷ୍ଟ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁର ସହରରେ, ଛତ୍ରପୁର ଏନ୍ଏସିରେ ଏବଂ ଗୋପାଳପୁର ଏନ୍ଏସିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଜୋର ଜବରଦସ୍ତି ପ୍ରତ୍ୟାହାର କରିବା ପାଇଁ ତାଙ୍କ ନାମାଙ୍କନ ପତ୍ର ଅପଚେଷ୍ଟା କରୁଛି ବିଜୁ ଜନତା ଦଳ। ଗୁଣ୍ଡାମାନଙ୍କୁ ଲଗେଇକିରି ଜଘନ୍ୟ କ୍ରିମିନାଲରେ ଯେଉଁମାନଙ୍କର ନାଁ ଅନ୍ତର୍ଭୁକ୍ତ ଅଛି, ଯେଉଁମାନଙ୍କ ନାଁରେ କେସ୍ ଅଛି, ପୋଲିସ ପାଖରେ ସମସ୍ତେ ଅବଗତ ଥିଲା ପରେ ମଧ୍ୟ ସେମାନଙ୍କୁ ଫ୍ରି ଛଡ଼ାଯାଇଛି। ବିଜେପି କର୍ପୋରେଟରମାନଙ୍କ ନାମାଙ୍କନ ପତ୍ରକୁ ପ୍ରତ୍ୟାହାର କରାଇବା ପାଇଁ, ଜବରଦସ୍ତି କରିବା ପାଇଁ ତାଙ୍କୁ ତାଙ୍କ ପରିବାର ବର୍ଗମାନଙ୍କୁ ଭୟଭୀତ କରେଇକିରି ଭାରତୀୟ ଜନତା ପାର୍ଟି ଇଲେକ୍ସନ କମିଶନ ସାମ୍ନାରେ, ପୋଲିସ ସାମ୍ନାରେ, ଡିଜି, ଆଇଜି, ଏସ୍ପି ସମସ୍ତଙ୍କ ସାମ୍ନାରେ ଫେରାଦ ହେଇଛି ଏବଂ ଆସନ୍ତାକାଲି ପ୍ରତ୍ୟାହାରର ଶେଷ ତାରିଖ। ଆମେ ସମସ୍ତେ ଫେରାଦ ଦେବୁ ସବ୍ କଲେକ୍ଟର ଅଫିସ ସାମ୍ନାରେ ସକାଳ 10ରୁ ଦିନ 3 ପର୍ଯ୍ୟନ୍ତ। ଆମେ ଆପଣଙ୍କ ମାଧ୍ୟମରେ ପୋଲିସ ଏବଂ ପ୍ରଶାସନ ଏବଂ ଇଲେକ୍ସନ କମିଶନର ସହଯୋଗ ଚାହୁଁଛୁ ଯେ ଜୋର ଜବରଦସ୍ତି ଗୁଣ୍ଡା ଲଗେଇକିରି ବିନା ନିର୍ବାଚନ ଲଢ଼ିକିରି ବିଜୁ ଜନତା ଦଳ ବିଏମସିରେ ଯେଉଁ ଜିତିବା ପାଇଁ ଏକ ଅପଚେଷ୍ଟା ଆରମ୍ଭ କରିଛି, ତାର ବିରୋଧରେ ସରକାର ଏବଂ ଇଲେକ୍ସନ କମିଶନ ନ୍ୟାୟ ଦଉ, ଗଣତନ୍ତ୍ରକୁ ରକ୍ଷା କରୁ, ଗଣତନ୍ତ୍ରକୁ ସୁରକ୍ଷା ଦଉ ଏବଂ ଉଚିତ ବାଟରେ ନିର୍ବାଚନକୁ କରାନ୍ତୁ। ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି ହେଉ, ଏ ପ୍ରକାର ଗୋଟେ ଇଚ୍ଛା ବ୍ରହ୍ମପୁରବାସୀଙ୍କର ଅଛି। ବ୍ରହ୍ମପୁର ସହରରେ ବିଜୁ ଜନତା ଦଳର କ୍ରାଇମ୍, ବିଜୁ ଜନତା ଦଳର କ୍ରିମିନାଲାଇଜେସନ ରାଜନୀତିର ଏବଂ ଏ କର୍ପୋରେସନରେ ଗୋଟେ ନୂଆ ମୁଦ୍ଦା ଛିଡ଼ା କରିଲା ବିଜୁ ଜନତା ଦଳ ଯେ ସହରରେ କ୍ରାଇମ୍ର ସଂଖ୍ୟା ପରିମାଣ ବଢ଼େଇବାର ଏକ ଅପଚେଷ୍ଟା ବିଜୁ ଜନତା ଦଳ ଆରମ୍ଭ କରିଛି। ଭାରତୀୟ ଜନତା ପାର୍ଟି ୟାକୁ ବିରୋଧ କରୁଛି ଏବଂ ଏ ନିବେଦନ ସରକାରଙ୍କ ପାଖରେ, ପୋଲିସ ପାଖରେ, ଇଲେକ୍ସନ କମିଶନ ପାଖରେ ରଖୁଛି।